କରୋନା ଦୋହଲାଇ ଦେଇଛି ବ୍ୟବସାୟୀଙ୍କ ଆର୍ଥିକ ମେରୁଦଣ୍ଡ। ରେଢ଼ାଖୋଲ ସହରକୁ ରହିଥିବା ପ୍ରବେଶ ପଥରେ ବ୍ୟବସାୟ କରୁଥିବା ଉଠା ଦୋକାନୀ ଏବେ ଚିନ୍ତାରେ। ଏଠାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଦୀର୍ଘଦିନ ଧରି ବ୍ୟବସାୟ କରି ଆସୁଛନ୍ତି, ଯାହାଦ୍ୱାରା ପରିବାର ପ୍ରତିପୋଷଣ କରିଥାନ୍ତି ଏମାନେ। ହେଲେ କରୋନାକୁ ନେଇ ପ୍ରାୟ ଦେଢ଼ ବର୍ଷ ହେଲା ଏ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଫଳରେ ଉଠା ଦୋକାନୀମାନଙ୍କର ନାହିଁ ନଥିବା ଅସୁବିଧା ହେଉଥିଲା। ମାତ୍ର କରୋନା ସାମାନ୍ୟ ହ୍ରାସ ପାଇବା ପରେ ଏଠାରେ ଏବେ 12 ଘଣ୍ଟା ଖୋଲୁଛି ଦୋକାନ ବଜାର। ତେବେ ଆଗ ଭଳି ଆଉ ବିକ୍ରି ନାହିଁ। କେମିତି ଚଳିବେ, କିପରି ପରିବାର ପ୍ରତିପୋଷଣ କରିବେ, ସେଇ ଚିନ୍ତା ଘାରିଛି ଏମାନଙ୍କୁ।
ବହୁତ ଅସୁବିଧା ହେଉଥିଲା, ଯେଉଁ ବନ୍ଦ ହେଇଥିଲା କରୋନା ପାଇଁ, ଯେଉଁ ବନ୍ଦ ହେଇଥିଲା ବହୁତ ଅସୁବିଧା ହେଉଥିଲା। ଏବେ ମାନେ ଟିକେ କୋହଳ ହେଲାଣି, ଆଉ ଏବେ ଟିକେ ବେପାର ମାନେ ଏମିତି ଜଷ୍ଟ ହେଉଛି। ଆଉ କ'ଣ, ବହୁତ ଅସୁବିଧା ହେଉଥିଲା, ଏବେ ଟିକେ ଜଷ୍ଟ ସୁଧୁରିଛି। ଆଉ
ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଭଲ ହେଇଛି ଟିକେ। ଆମ କଥା ଟିକେ ବୁଝିଲେ ସରକାର। ସକାଳ 5 ସନ୍ଧ୍ୟା 6 ଖୋଲା ହେଉଛି ଏବେ ଦୋକାନ, ଆଉ ଟିକେ ଟିକେ ତ ଏବେ ବେପାର ଚାଲିଛି।
ବହୁତ ଦିନ ଆମର କୋଭିଡ଼ ଲାଗି, ଆମର ଏଇ କରୋନା ପାଇଁ ବୋଲିକିରି ରାଜ୍ୟ ସରକାର ଲକଡାଉନ୍ ସଟଡାଉନ୍ ସବୁ କରିଥିଲେ। ସମସ୍ତେ ପ୍ରାୟ ପେଟ ପାଟଣା ପରିବାର ନେଇକିରି ବହୁତ ଦୁଃଖ କଷ୍ଟ ଚଳୁଥିଲେ। ଯାହା ବି ହଉ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଯେ ଯେଉଁ କୋହଳ କରିଦେଲେ ସକାଳ ତାମାନେ 6ଟାରୁ ସନ୍ଧ୍ୟା 5ଟା ଯାକେ, ସେଇଥିରେ ସମସ୍ତେ ଦୋକାନୀମାନେ ବହୁତ ଖୁସି।
ଏଇ ଦୋକାନ ବଜାରକୁ ଆମେ ମଧ୍ୟ ଗ୍ରାହକ ଜଣେ, ଆମେ ସେଇ ଦୋକାନ ବଜାର ଉପରକୁ ନିର୍ଭର କରୁଥିଲୁ। ବର୍ତ୍ତମାନ ଯାହା ହଉ ସରକାର ଏ କଟକଣାକୁ କୋହଳ କରି ଦୋକାନ ବଜାର ଖୋଲିଥିବାରୁ ଆମେ ବି ସୁରୁଖୁରୁରେ ସେ ଜିନିଷପତ୍ର ପାଇପାରୁଛୁ। ତେଣୁକରି ଏଇ ଯେଉଁ କଟକଣାକୁ କୋହଳ କରିଥିବାରୁ ସରକାରଙ୍କୁ ଧନ୍ୟବାଦ।
ବର୍ତ୍ତମାନ ରାଜ୍ୟ ସରକାର ଦୋକାନୀଙ୍କ କଥା ଶୁଣିଛନ୍ତି ଏବଂ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି, ଯେଉଁଥିପାଇଁ କି ଦୋକାନୀମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ଏହି ଦୋକାନ ଖୋଲିବା ଫଳରେ ବାହାର ଜିଲ୍ଲା ଓ ବାହାର ରାଜ୍ୟରୁ ଆସୁଥିବା ଲୋକମାନେ ଉପକୃତ ହେଉଛନ୍ତି। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।